ମ୍ୟାଡ଼ାମ, 100 ଟଙ୍କା ମାରିବି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସେ ପୁଣି ଗୋଟେ ବ୍ଲଗ୍ରେ ଆମେ ସ୍ୱାଗତ କରୁଛୁ। ଆଜି ଆମେ ବାହାରୁଛୁ ଢେଙ୍କାନାଳ ପ୍ରୋଗ୍ରାମ। ବହୁତ ଦିନ ବ୍ଲଗ୍ ହୋଇନଥିଲା, ତେଣୁକରି ଆଜି ଢେଙ୍କାନାଳ ଗଲାବେଳେ କପିଳାସ ରୋଡ଼ ଦେଇ ଯିବୁ, ଟିକେ ଫଟୋ ଫଟୋ ଉଠେଇ ଯିବୁ। ତେଣୁକରି ଭାରି ଖୁସି ଅଛୁ ଆମେ ସମସ୍ତେ। ଆମ ଗାଡ଼ି ବି ଆସି ପହଞ୍ଚିଗଲାଣି, ପିଲା ବି ସବୁ ଆସି ପହଞ୍ଚିଗଲାଣି। ଆମର ଏ ବାବୁ ଏଠି ଉପନ ଆଉ ବାବୁ ଦେଖନ୍ତୁ, ଆମ ରସିକିଆ ନାଗର ବାବୁ ଆମର ଭଲ କମେଡ଼ି କରି କରି ଯାଏ। ସେ ଆମେ ସମସ୍ତେ ବାହାରିଲୁଣି।
ଆମର ଏ ବାବୁ
ହେଇ ଆମ ଗାଡ଼ି ଆସିଲାଣି, ବୁବି ଆସି ପହଞ୍ଚିଲାଣି ଗାଡ଼ି ଥୋଇକି ବୋଲେରୋ ତାର। ସେ ଭିତରେ ଆଉ ମାମା ଆଉ ପ୍ରିୟଙ୍କା ଅଛନ୍ତି, ସେମାନେ ବାହାରୁଛନ୍ତି। ଏବେ ଆମେ ବାହାରିବୁ। ଆଜି ବଡ଼ ଓଷା ମଧ୍ୟ,
ଏ ଆପୁ ଫୋନଟା କାଲି ଉଠେଇଲେନି, ତା ଖେଳନା ତ ନେଇଗଲ।
ଆଜି ବଡ଼ ଓଷାର ଆଜି ଭୋଗରାଗ ଖିଆ ହେଇ ଆଜି ପ୍ରୋଗ୍ରାମ ଆମେ ବାହାରୁଛୁ। ତେବେ ଆସନ୍ତୁ ଆଗକୁ ବଢ଼ିବା। ଏଠି ଆମର ମାମା ଆସି ପହଞ୍ଚିଗଲାଣି। ମାମା ବଇଛି, ପ୍ରିୟଙ୍କା ଭିତରେ ପଇଛି। ପ୍ରିୟଙ୍କା ତାର ଡୋର ଖୋଲିନି, ବାହାରିନି ଯାକେ। ଏକର ଆମ ଗରମ ପାଣି ଦେବାକୁ ମ୍ୟାଡ଼ାମ ଆମର ବାହାରିଲେଣି। ତେବେ ଏବେ ଆମେ ସମସ୍ତେ ବାହାରିଲୁ। ପ୍ରିୟଙ୍କା ଆସି ରେଡ଼ି ହେଲାଣି, ମାମା ବି ରେଡ଼ି ହେଲାଣି, ବ୍ୟାଗ୍ ଧରିଲାଣି। ପ୍ରିୟଙ୍କା ତାର ଝୁଲାମୁଣି ଧରିଲା।
ଝୁଲାମଣି କଣ?
ଏବେ ଆମେ ବାହାରିଲୁ ଘରୁ। ଆପୁ ବି ଯାହା ଆସି ପହଞ୍ଚିଗଲା, ଆପୁକୁ ଆମ ଅପେକ୍ଷା ଥିଲା। ତେବେ ଆମେ ଗସ୍ତରେ ବାହାରିଲୁ ସମସ୍ତେ କଥୋପକଥନ ଭିତରେ। ଆମର ଗୁଡି ଆଉ ସାଇ ତାଙ୍କର ଗାଡ଼ି ଭିତରେ ଆସି କ'ଣ ଚଲେଇଛନ୍ତି କାର୍ଯ୍ୟକଳାପ। ତ ଓହ୍ଲାଅ, ତମେ ଏଥର ଓହ୍ଲେଇଲେ ଆମେ ଯିବୁ।
ନାଇଁ ନାଇଁ, ତମେ ଆମେ ଯିବୁ ଆଜି।
ହଁ, ତୁ କ'ଣ କରିବୁ ଏଇ?
ତୁ ଡ୍ୟାନ୍ସ
କ'ଣ କରିବୁ ତୁ? ତୁ ଗୀତ ବୋଲିବୁ? କୋଉ ଗୀତ ବୋଲିବୁ?
ଆଉ ମୁଁ ଜାଣିନି, ମୁଁ ଗୀତ ବୋଲିବି ଯା।
କ'ଣ?
କାଇଁ ଦୁଃଖ ଦେଲା ଭଳିଆ କାମ କରିବୁ?
ହଁ,
ପରମାଣୁ ଅସ୍ତ୍ର ଆଇଛି, ଯୋଉଠି ପଡିବ ମାନେ ଏରିଆ ଗଲା।
ତାଙ୍କର ଆଉ କିଛି କଥା ହିଁ ନାହିଁ।
ପରମାଣୁ ଅସ୍ତ୍ର କି ଆମର ଇଏ ମଝିରେ। ଆଚ୍ଛା, ତେବେ ଆମେ ବାହାରି ଗଲୁଣୁ ଏବେ।
ମତେ ପରମାଣୁ ଅସ୍ତ୍ର କହୁଛନ୍ତି ବାପୁ ଭାଇ। ମୁଁ ପରମାଣୁ କୋଉ ପଟରେ ଦେଖାଗଲି
ମୁଁ କଣ ମୁଁ କହିଲିଣି?
ହଁ।
ଦେଖୁଛ?
ହଁ, ହେଲା ଆମ ପ୍ରିୟଙ୍କା ଏଠି ମାମା, ଆମେ ସବୁ ବାହାରି ଗଲୁଣୁ ଏବେ। ଏବେ ଆସି ଅଶ୍ରୁସରେ ପହଞ୍ଚି ଗଲୁଣୁ, ନଈ ବ୍ରିଜ କ୍ରସ୍ କରି।
ଭାଇ, ଆମର ଗୋଟେ ମାନେ ଶୁଭମ ପରିବାରରେ ଆମେ ରଖିଛୁ ଗୋଟେ ପରମାଣୁ ଅସ୍ତ୍ର, ରୁଷରୁ ଜଷ୍ଟ ମଗେଇଛୁ।
ଆଚ୍ଛା,
ହେଲା କି ଏଟା ପି ପରମାଣୁ।
କି ପରମାଣୁ?
ତେବେ ଆଗକୁ ଏନ୍ଜୟ କରି ଯିବୁ ଆମେ ସମସ୍ତେ, ଭଲ ଭଲ ଜାଗା ବୁଲାବୁଲି କରି ଆମେ ଯିବୁ। ତେବେ ଏବେ ଆମେ ଆସି ଟାଙ୍ଗି ବାଟେ ଯିବୁ ବୋଲି ଘଣ୍ଟିମୁଣ୍ଡା ପାଖାପାଖି ଯାଇ ଯାଉଛୁ।
ଘଟିମୁଣ୍ଡା। ବିରୂପା ବ୍ରିଜ।
ବିରୂପା ବ୍ରିଜ, ଏଇ ନଈ ଦେଖନ୍ତୁ। ଘଣ୍ଟିମୁଣ୍ଡା ଯୋଉଠାରେ ଭାଇ ଆମର କ'ଣ ପିତ୍ତଳ କଂସା ବାସନ ଭାରି ସୁବିଧାରେ ଆଉ ଭଲ ଜିନିଷ ମିଳେ, ଏକ ନମ୍ବର ମାଲ ଏଇଠି ମିଳେ।
ପିତ୍ତଳ କଂସା ଏବଂ ତିଆରି କରିବାର ଫ୍ୟାକ୍ଟ୍ରି ଅଛି।
ଆଗରୁ ଟିକେ ଆସିଲେନି, ଆମେ କିଣାକିଣି କରିଥାନ୍ତୁ।
ହଁ, ଆମେ ଧରିଦେଇଛୁ ଟାଙ୍ଗିର ମେନ୍ ରୋଡ। ଏଇଠୁ ଆମେ ଡାହାଣକୁ କ୍ରସ୍ କରି କପିଳାସ ରୋଡ ଭିତରେ ପଶିବୁ। ଏଇଠି କ୍ରସିଂଟା ଅଛି।
ଦେଖ, ଗାଡ଼ି ଗାଡ଼ି ଅଛି। ଟାଙ୍ଗି ଷ୍ଟେସନ ଏଇଟା ନୁହଁ।
ହଁ, ତେବେ ଏବେ ଆମେ ଆସି କପିଳାସ ରୋଡ ଧରିଦେଇଛୁ। ଟ୍ରେନଟି ଯାହା ଟ୍ରେନ ଚାଲି ଯାଇଛି, ରୋଡ ଖୋଲା ହେଇଗଲାଣି।
ଗୋବର ଫୋବର କରିଦେଇଛି ବଡ଼ ଭାଇ।
ଏବେ ଆମେ ଜଙ୍ଗଲ ଦେଇ ପ୍ରବେଶ କରିବା ଆଉ 2-4 କିଲୋମିଟର ପରେ ପରେ।
ଏଟା କହିଦେନା, କପିଳାସ ଜଙ୍କସନରେ ଆମେ ବର୍ତ୍ତମାନ ପାରିହବୁ।
କଣ?
ଆମେ ବର୍ତ୍ତମାନ କପିଳାସ ଜଙ୍କସନ ମାନେ ଷ୍ଟେସନ ଟାଙ୍ଗି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ ବର୍ତ୍ତମାନ ଆମେ ରେଲୱେ ମାନେ ଲାଇନ କ୍ରସ୍ କରିବୁ।
ଆଚ୍ଛା।
ଗୋବର ପୋକ ଆଗରେ ଯାଉଛି, ବଡ଼ ଭାଇ ପଛରେ ଯାଉଛି ମୁଁ।
ଗୋବର ପୋକ ମାନେ ଆମର ଏଇ ଯୋଉ ଅଟୋ ଏବଂ ଆଗରେ ବଡ ଭାଇ ଟ୍ରକ୍ ଯାଉଛି, ବାବୁ କହିବା କଥା।
ଭାଷା ବୁଝିବା ପାଇଁ ଟିକେ ଦିମାଗ ଦରକାର। ମୁଁ ଏଇ ଇଏରେ ଫଟୋ ଉଠଉଛି, ତମେ କଣ କେତେ ଫଟୋ ଉଠାଅ?
କେବଳ ଖାଲି ପାହାଡ଼ମୟ, ବୋବାଲିଆ ଲାଗୁଛି, ଖାଲି ଅନ୍ଧାରେ ଅନ୍ଧାରେ ଯୋଉ କାହା କୁହୁଡ଼ି ମାରିଛି।
ହରିପୁର ଡ୍ୟାମ ଏଟା, ହରିପୁର ଡ୍ୟାମ ନା, ହରିପୁର ଡ୍ୟାମ। ଏଇଠି ଦେଖ, ଷ୍ଟକ୍ ପାଣି ଏଇ ଡ୍ୟାମ।
ଆମର ଜଙ୍ଗଲ ଆରମ୍ଭ ହେଇଗଲା, ଜଙ୍ଗଲ ଆରମ୍ଭ ହେଇଗଲା।
ବଢିଆ ଲାଗୁଛି, ମାନେ ଇଚ୍ଛା ହଉଛି ଏ ବୋଲରରୁ ବାହାରିକି ଯାଇକି ଭିଡିଓ କରିବି।
ତେବେ ଆମର ଏବେ ଜଙ୍ଗଲ ଆରମ୍ଭ ହେଇଯାଇଛି। ପାହାଡ଼ ଗୁଡାକୁ ଦେଖି ଆମେ ପୁରା ବାଇଆ।
ଆମେ ଆଜି ପ୍ରୋଗ୍ରାମ ଯାଉଛୁ, ଏଇ ବାଟରେ ଟିକେ ଭଲ ଜାଗା ମିଳିଲା ତ ସେଥିପାଇଁ ଫଟୋ ଟିକେ ସୁଟ୍ କରୁଛୁ।
ହେଇ ଭାଇ ଆମର ଅଛନ୍ତି।
ହଁ, ହ୍ୟାଲୋ, ଆମେ ତ ଫଟୋ ଉଠଉଛୁ ଏଇଖିଣା ବସିକି, ଆଉ ବଢିଆ ଜାଗା।
ଆଉ କ୍ୟାମେରାଟା ଭଲ ଆସୁଛି ବୋଲି ଏଇ ମୋବାଇଲଟାକୁ ଆମେ ଟିକେ ଚୁଜ୍ କଲୁ ସମସ୍ତେ, ଭାଇଙ୍କ ଫୋନ୍। ଆଉ ଆମର ଅଲଗା ଷ୍ଟାଫ୍ ମାନେ ସବୁ ଆଗରେ ପଳେଇଲେଣି, ଆମେ ଏବେ ପୁଣି ଯିବୁ।
ଆମେ ଏଇଖିଣା କପିଳାସ ଜଙ୍ଗଲ ଭିତରେ ପଇଛୁ। ଜଙ୍ଗଲ ଭିତରେ ଫଟୋ ଭିଡ଼ିଓ ଫିଡ଼ିଓ ଫଟୋ ଉଠେଇ ଚଲେଇଛୁ। ଆପୁ ଏରା ସବୁ ଆଗକୁ ବଢିଗଲେଣି। ଇରେ ଗୋଟେ ବଲ୍ ଆଇଲାଣି, ଗୋଟେ ବଲ୍ ଆଇଲାଣି।
ଆରେ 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 ଆରେ, ଧର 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 ଧର। ଆରେ ବାପରେ, ଏଇଟା କଣଟା?
ବେଲ ବେଲ ବେଲ।
ଓ ହେଇଲୋ,
ଉପର ଆମର ଗୋଟେ ବେଲ ପକେଇଲାଣି।
ବଢିଆ ଜାଗା ହେଇଛି। ମାନେ ଏଠୁ ଯିବାକୁ ବି, ହଁ, ଏଠୁ ଯିବାକୁ ଟୋଟାଲି ଇଚ୍ଛା ହଉନି।
କୋଳି ଗଛ ବି ଅଛି।
ଇଚ୍ଛା ହଉଛି ଏଇଠି ଘର କରିକି ରହିଯିବା ପାଇଁ, କିନ୍ତୁ ବେଶୀ ଦିନ ପାଇଁ ନୁହଁ, 5 ଦିନ ପାଇଁ।
କାହିଁକି ନା ଏଠି ମୋବାଇଲ ନେଟୱାର୍କ ଟୋଟାଲ ନାହିଁ।
ହଁ, ଏଇଠି ମୋବାଇଲ ନେଟୱାର୍କ ଟୋଟାଲି ନାହିଁ, ଯୋଉଟା ଅତି ଏସେନ୍ସିଆଲ ଆମ ପାଇଁ।
ହଁ,
ଆଉ ହେଇ ଯାଉଛୁ ତ, ମସ୍ତ ଜାଗା।
ବସ୍ ବସ୍।
ପ୍ରୋଗ୍ରାମ ଆଉ କାହିଁ ଯିବୁ, ଏଇଠି ଫଟୋ ଭିଡ଼ିଓ ସୁଟ୍ କରିବୁ ଆଜି। ଆଉ ତ ବହୁତ ଜିନିଷ ଦେଖା ଅଛି, ବାସ୍ ଖାଲି ଏ ସୁନ୍ଦର ଜାଗାର ମଜା ନବା କଥା।
ଓ
ଏଇଠି ଭାଇ ଆମର ବଲ୍ ଖେଳୁଛନ୍ତି ବେଲରେ।
ଏଇ ବୋଉଲୋ, ହଁ
ଏ ହାତରେ ବାଜିବ, ପୁରା ଟାଙ୍ଗି ବାଜିବ।
ହଁ, ମିସ୍ ଫିଲ୍ଡିଂ ଫୋର।
ଭାଇ, ଏଇଟା ଗୋଟେ ବଡ ଭିଡିଓଟେ ହେଇଗଲା, ତମେ ଟୋଟାଲ ଆକୁ ଇଏ କରିବ ହେଲା।
ହଉ, ଠିକ ଅଛି।
ତ କଣ ଟିକେ ତମର ଇଚ୍ଛା ହେଲେ କାଟିବ।
ଏବେ ଆମେ ଖେଳି ଖେଳି କ୍ରିକେଟ ଖେଳି ଖେଳି ଯାଉଛୁ। ବାବୁ ହେଇକା ବାବୁ ବଲ୍ ପକଉଛି, ମୁଁ ବଲ୍ ଧରିବାକୁ ଯାଉଛି।
ଏଇଠି ବେଲ ଗଛ ଅଛି ଏଇଟା,
ଗୋଟେ ବାଉଣ୍ଡ୍ରି ଚୌକା ହେଇଗଲା କେଣା, ଛାଡ଼ିଦେଲି ମୁଁ।
ହଁ, ଏଠି ବହୁତ ମାନେ ଏଠି ନ୍ୟାଚୁରାଲି ବହୁତ ଜିନିଷ ପାଇବ, ଯୋଉଟା କି ଲଗା ହେଇନଥିବ, ସେ ମାନେ ଛାଇଁ ଛାଇଁ ଉଠିଥିବ।
କିନ୍ତୁ ପାଇବ ଜଙ୍ଗ।
ଦେଖେଇ ଦଉନି, ବିରା ଦେଖେଇ ଦେ। Back camera, back camera.
back camera କରିଦେ।
ହଁ,
ହେଇ ଦେଖନ୍ତୁ ଟୋଟାଲ ଆର ଟୋଟାଲ ଭିଉଟେ, ସେ ସୁନ୍ଦର ଜାଗାଟା ହେଇଛି। ତ ଆପଣମାନଙ୍କୁ ଜାଗା କେମିତି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜି ହାଫ୍ ଭିଡ଼ିଓ ଭାଇ ସୁଟ୍ କରିଛନ୍ତି, ହାଫ୍ ଭିଡ଼ିଓ ମୁଁ ସୁଟ୍ କରିଛି। ହେଇ ଆମ ବୋଲର ସେଇଠି ଅଛି, ଆମେ ପୁଣି ମୁଭ୍ କରିବୁ। ଯିବାକୁ ଟୋଟାଲି ଇଚ୍ଛା ହଉନି, ସତ କଥା, କିନ୍ତୁ ଯେହେତୁ ପ୍ରୋଗ୍ରାମ ପାଇଁ ଆସିଛୁ ତ ଯିବାକୁ ବାଧ୍ୟ। ଇଏ ତାଙ୍କର ବଲ୍ ବ୍ୟାଟ୍ ଖେଳିଲେଣି ବେଲରେ, କଟିଂ ଗଲା, ସେ କଟ୍ ହେଇଗଲା।
Camera action sound.
Madam, 100 ଟଙ୍କା ମଦ
ନାଇଁ,
କଣ ନାଇଁ? ଚିକି ଚିକି ହେଇ ଆଇଛ, ପାଖରେ 100 ଟଙ୍କା ରଖିନ ମଦ ପିଇବାକୁ।
ହଁ, ମୁଁ ରଖିଛି ଯେ, କିନ୍ତୁ ତମକୁ ମଦ ପିଇବାକୁ ଦେବିନି।
100 ଟଙ୍କା ବାହାଘର କରୁଛ, ଏଡ଼େ ବଡ଼ ଟେଣ୍ଟ ପାର୍ଟି କରିଛ, 100 ଟଙ୍କା ନାହିଁ ମଦ ପିଇବ।
ଦେଖ ତାଙ୍କର କେତେ ଡ୍ରାମା କରୁଛନ୍ତି।
ଦେଲେ।
କାଚ ବନ୍ଦ କରିଦଉନା।
କଣ୍ଟ୍ରୋଲ କରିପାରିବନି ବା, ଏତେ ମାତ୍ରାରେ ମାଡ଼ି ଆସିବେ।
ଏଇଠି ଆମର ପାତି ମାଙ୍କଡ଼ ମାନେ ଦେଖା ଦେଲେଣି।
ଓ ଏଇଲୋ, କେଡି କେଡି କିଲୋ, ଗାଡି ଭିତରେ ପଶିଯିବେନି।
ହଁ,
ହଁ, ଖାଲି ଠିଆ କରୁନୁ, ଦେଖିବୁ ଚଢି ଆସିବେ।
କେତେ ମାଙ୍କଡ଼ ଆମର।
ଯିଏ ଆଣିଥିବ ତମେ ପକେଇ ଦେଇ ପଳେଇବ। ହଁ।
ବର୍ତ୍ତମାନ ଆମେ ଅଛୁ ଚନ୍ଦ୍ରଶେଖରଙ୍କ ଗେଟ୍, କପିଳାସ ଗେଟ୍ ପାଖରେ ଆମେ ଠିଆ ହେଇଛୁ। ସମସ୍ତେ ଚା ପିଇକି ଯିବୁ। କଣ ହବ କହୁଛୁ?
ନାଇଁ, ଆମେ ଟିକେ ଚା ପିଇବା, ତାପରେ ଆମେ ବାହାରିବା।
ବାରିଆ।
ସାନ ଭାଇ ଇପୁ ତାର ଏଠି ବସି ମନ ଦୁଃଖ କରୁଛି।
ଆମର କଫି ପିଆ ପିଇ ଚାଲିଲା। ସମସ୍ତେ ଆଜି ପ୍ରିୟଙ୍କା ବି ଚା ପିଇଲାଣି, ସେ ବେଶୀ ପିଏ ନାହିଁ, ଆଜି କଫି ବୋଲି ସେ ପିଇଛି। ବଢିଆ କଫିଟେ, ଭଲ ଅଛି ନା?
ଆମେ
ତେବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଜାଗା ଉପରେ। ମା ମାନେ ତାଙ୍କର ଆଳତି ବେଳେ କଣ ନାଚ ଫାଚ କରୁଛନ୍ତି, କୀର୍ତ୍ତନ ହଉଛି ନା କି?
ବର୍ତ୍ତମାନ ଆମେ ବାଟରେ, ମାନେ ଢେଙ୍କାନାଳ ବାଇପାସରୁ ମାତ୍ର 4 କିଲୋମିଟର ଭିତରେ ଆମେ ଗୋଟେ ଟି ଷ୍ଟଲରେ ରହିଛୁ।
ଆଚ୍ଛା, ତେବେ ଆମେ ପ୍ରୋଗ୍ରାମ ସାରିକି ଆଉ କିଛି ରେକର୍ଡ଼ିଂ କରିପାରୁନାହୁଁ, ପାରିନୁ।
ଆଉ
ତେବେ ମନେ ନଥିଲା, ମୋର ମୁଣ୍ଡ ବିନ୍ଧୁଥିଲା। ତେବେ ଏଠି ପ୍ରିୟଙ୍କା ତାର ବସିକି ଲେସ୍ ଖାଉଛି, କୁରକୁରି ଖାଉଛି। ସେକରେ ମାମା ଅଛି, ମିଶିକି ଖାଉଛ? ଠିକ୍ ଅଛି।
ଗୋଟେ ଖାଇଛନ୍ତି, କହିଲେ ମୁଁ ଟମାଟୋ ଫ୍ଲେଭର ଖାଏନା, ଗୋଟେ ଖାଇଛନ୍ତି।
ଆଉ ମାମା ଦିଦି ତାଙ୍କର ଗୋଟେ କଫି ମଗେଇଛନ୍ତି।
ବର୍ତ୍ତମାନ ଦିଦିଙ୍କ ପାଇଁ ଗୋଟେ କଫି ଆସିଯାଇଛି।
ଆଚ୍ଛା,
ବର୍ତ୍ତମାନ
Thank you.
ତେବେ ବଢ଼ିଆ ଚା ଦୋକାନରେ ଆମେ ପହଞ୍ଚୁ, ସେଇଠି ଚା ଫା ପିଆ, ସିଗାରେଟ୍ ପିଆ।
ହଁ,
କଫି କଥା ବହୁତ ମନେ ପଡୁଛି, ବୁଝିଲ।
ଆଉ
ପ୍ରିୟଙ୍କା ତାର କୁରକୁରି, ଲେଜ୍, ତୁରତୁରି, ଲେଜ୍, ଆଉ କଣ ସେଟା, ଆଉ ସେଟା କଣଟା ସେ ଆରୁଟା।
ତୁରତୁରି ତୁରତୁରି ଟକାଟକ
ଆଉ ଗୋଟେ କ'ଣ ମନେ ପଡ଼ୁନି, ଆଉ ଛାଡ଼। ତେବେ ଆମେ ଆଉ ବେଶୀ ରେକର୍ଡ଼ିଂ ଖିଆ ପିଆ ଆଜି ବହୁତ
ପରଫ୍ୟୁମ୍ ଫରଫ୍ୟୁମ୍ ବି ମିଳୁଛି ନା।
ବହୁତ ବଢ଼ିଆ ଆଜି ଟ୍ରିଟମେଣ୍ଟ ଖିଆ ନା, ଜଳଖିଆ ଯେମିତିଆ ଖାଇବା, ରୁଟି ସେ ଡାଲି ଫ୍ରାଏ ଆଉ ସେ ଯେଉଁ ତରକାରୀ ବୋବାଲ ଲାଗିଲା ଆଜି।
ପ୍ରୋଗ୍ରାମ ବି ମସ୍ତ। ପ୍ରୋଗ୍ରାମ କଥା ଟିକେ
ଆମକୁ ରେକର୍ଡ଼ିଂ କରିବା ମନେ ପଡ଼ିଲାନି, ମୋ ମୁଣ୍ଡ ବିନ୍ଧୁଥିଲା ବୋଲି। ପ୍ରୋଗ୍ରାମ ବି ମସ୍ତ ହେଲା। ମୁଁ ତ ଦେଖେଇବି, ଟିକେ ଟିକେ କ୍ଲିପ୍ ଆପଣଙ୍କୁ ଦେଖେଇବି। ଆଉ ମୋ ଗଳା ବି ଟିକେ ଟିକେ ପଡ଼ିଲାଣି। ଇଏ ତାର କୁରକୁରି ଖାଇ ଚଲେଇଛି। ତେବେ ଆଜିର ବ୍ଲଗ୍କୁ ଗିଳା ପାଟି କଥା।
ଥିଲା ଗିଳା ପାଟି, ଗିଳା ପାଟି, ଗିଳା ପାଟି।
ତେବେ ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଆଶା କରେ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଫେର ଆମେ ଆପଣଙ୍କୁ ଦେଖା ଦେବୁ କେନ୍ଦୁଝର ଗସ୍ତରେ, ନା କେନ୍ଦୁଝର ନୁହଁ, ସରି, ଆମେ ମୟୂରଭଞ୍ଜ ଯିବୁ।
ବାଏ। ଆମେ ଯିବୁ ମୟୂରଭଞ୍ଜ, ସେଇଠି ଦେଖା ହବ।
ମୟୂରଭଞ୍ଜରେ ଦେଖାଯିବ କିଏ କ'ଣ ଖିଚିଂ ମନ୍ଦିର, ଖିଚିଂର ମନ୍ଦିର ଅଛି, କିଚକେଶ୍ୱରୀ ମନ୍ଦିର, କିଚକେଶ୍ୱରୀ ମନ୍ଦିର ସେଇ ପାଖାପାଖି ଆମ ପ୍ରୋଗ୍ରାମ ହେବ, ସେଇଠି ନିଶ୍ଚିତ ଆପଣଙ୍କୁ ଦେଖେଇବୁ ଆମେ।
ଖିଚିଂ ମନ୍ଦିର।
ତେବେ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ।